ଆପଣ ଏ ଇଣ୍ଡଷ୍ଟ୍ରିର କଥା କହିନାହାନ୍ତି ଯେ ଆପଣ ଗୋଟେ ସେଇ ପରିବାରରୁ ଆସିଛନ୍ତି ଯେଉଁ ପରିବାରର ଗୋଟେ ଇଣ୍ଡଷ୍ଟ୍ରି ବି ଥିଲା, ଅର୍ଥାତ୍ ଶିଳ୍ପ ସହ ପରିବାରର ସମ୍ପର୍କ ଥିଲା। ତେଣୁ ସେଇ କାରଣରୁ ବୋଧହୁଏ ମନ ଭିତରେ ଧାରଣା ଆସିଥିଲା ଯେ ମୁଁ ବି କେବେ ଜଣେ ଉଦ୍ୟୋଗୀ ହେବି, ଜବ୍ ପ୍ରୋଭାଇଡ଼ କରିବି ଅନ୍ୟମାନଙ୍କ ପାଇଁ, ଏଇଆ।
ଆଜ୍ଞା, ସେମିତି ଆପଣ ଭାବିପାରିବେ। ମୁଁ ବାବାଙ୍କୁ ଦେଖିଛି ପିଲାବେଳୁ ମଧ୍ୟ, ଯେତେବେଳେ ମାନେ ଛୋଟ ହେଇଥିଲି ସେତେବେଳେ ବାପା ବିଜନେସ୍ କରୁଥିଲେ।
କେଉଁ ବିଜନେସ୍ ଥିଲା?
ଗଭର୍ଣ୍ଣମେଣ୍ଟର ସବୁ ଯେଉଁ ଅର୍ଡ଼ର ଥାଏ ସପ୍ଲାଏ କରନ୍ତି ବାପା, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ସପ୍ଲାଏ ଗୁଡ଼ା କରନ୍ତି। ବହୁତ ଖ୍ୟାତି ଅର୍ଜନ କରିଥିଲେ ସାରା ରାଜ୍ୟରେ। ସେ ସମୟରେ ମଧ୍ୟ ମୁଁ ବାବାଙ୍କୁ ସପ୍ତାହକୁ ଦୁଇଥର କି ତିନିଥର ଦେଖେ। ସେତେବେଳେ ବି ବାବା ପରିଶ୍ରମ ବହୁତ କରନ୍ତି। ତାପରେ ଯେବେ ସେବାରେ ନିଜକୁ ନିୟୋଜିତ କଲେ, ରାଜନୀତିରେ ପାଦ ଥାପିଲେ, ସେବେଠୁ ବାବାଙ୍କର ବ୍ୟବସାୟ ବନ୍ଦ ହେଲା। ତା ପରଠୁ ଇଣ୍ଡଷ୍ଟ୍ରି ତା ଭିତରେ ମୋ ମା ବି ଜଣେ ମାନେ ୱାର୍କିଂ ଓମେନ୍, ସିଏ ମାନେ ବ୍ୟବସାୟୀ ଦେଖନ୍ତି, କିନ୍ତୁ ବାବାଙ୍କର ଯେଉଁ ବିଜନେସ୍ ଥିଲା ସେଟାକୁ ଆଉ କେହି ଆଗକୁ ନେଇପାରିନଥିଲେ।
ଇଣ୍ଡଷ୍ଟ୍ରି କେବେ ଆରମ୍ଭ ହେଲା?
ବାବା ଯେବେ ରାଜନୀତିରେ ପାଦ ଦେଲେ ସେବେଠୁ ବାବାଙ୍କର ବ୍ୟବସାୟ ବନ୍ଦ ହେଲା।
ଇଣ୍ଡଷ୍ଟ୍ରି କୋଉଠି ହେଇଥିଲା? କୋଉ ପ୍ରକାର?
ଜଗତପୁର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍।
କ'ଣ ହେଇଥିଲା? କୋଉ ଇଣ୍ଡଷ୍ଟ୍ରି?
ଆମର ଥିଲା ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ, ଆଉ ଗୋଟେ ମଧ୍ୟ ଇଣ୍ଡଷ୍ଟ୍ରି ଥିଲା ସ୍ପାଇସେସ୍ ଇଣ୍ଡଷ୍ଟ୍ରି, ମନପସନ୍ଦ ସ୍ପାଇସେସ୍ କରିକି ମୋର ମା ତାକୁ ଗଢ଼ି ଉଠିଥିଲେ। ସେ ଇଣ୍ଡଷ୍ଟ୍ରି ବି ବିକ୍ରି ହେଇଯାଇଛି। ଆଉ ପାଣି ଯେଉଁଟା ଆମର ମିନେରାଲ ୱାଟର ପ୍ଲାଣ୍ଟ ଥିଲା, ସେ ମିନେରାଲ ୱାଟର ପ୍ଲାଣ୍ଟର ଇଣ୍ଡଷ୍ଟ୍ରି ବି ବିକ୍ରି ହେଇଯାଇଛି।
ରାଜନୀତି ପାଇଁ ଅର୍ଥ ଗୋଟେ ନିହାତି ଆବଶ୍ୟକ। ତ ଆପଣ ଯେତେବେଳେ ନିର୍ବାଚନକୁ ଓହ୍ଲେଇଲେ ସେତେବେଳେ କେତେ ପଇସା ଖର୍ଚ୍ଚ କରିଥିଲେ, ଆଉ ଯଦି ଆଗାମୀ ନିର୍ବାଚନରେ ପୁଣି ଆପଣ ପ୍ରାର୍ଥୀ ହେଉଛନ୍ତି ତାହେଲେ ସେତେବେଳେ ପାଇଁ କେତେ ଖର୍ଚ୍ଚ କରିବେ, ଏମିତି କିଛି ଚିନ୍ତା କରିଛନ୍ତି? ଆଉ ଏଇ କଥାରେ କେତେ ସତ୍ୟତା ଅଛି ଯେ ନାଇଁ ବାସ୍ତବିକ ଅର୍ଥର ବଳ ଦରକାର, ନଚେତ ରାଜନୀତି ସମ୍ଭବ ନୁହେଁ?
ଅର୍ଥ କ'ଣ କେବଳ ଖାଲି ରାଜନୀତିକ କ୍ଷେତ୍ରରେ ଆବଶ୍ୟକତା ପଡ଼ିଥାଏ? ଅର୍ଥର ଆବଶ୍ୟକତା ମୁଁ ଭାବୁଛି ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ପଡ଼ିଥାଏ। ସମସ୍ତଙ୍କୁ, ମୋତେ, ଆପଣଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ଅର୍ଥର ଆବଶ୍ୟକତା ପଡ଼ିଥାଏ।
କି ପ୍ରସ୍ତାବ ଆସିଲା ବିଧାୟକମାନଙ୍କର ଦରମା ବଢ଼େଇ ଦିଆଯାଉ, ଏଇଟା କେତେ ଦୂର ଗ୍ରହଣୀୟ? ଯଦି ଆପଣ ଯେଉଁ କଥା କହିଲେ କି ଅର୍ଥର ମଧ୍ୟ ଆବଶ୍ୟକତା ଅଛି, ତ ସେଇ ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଇଟା ନିହାତି ଜରୁରୀ ନା ନାଇଁ? ବର୍ତ୍ତମାନର ସମୟରେ ଯେଉଁ ପ୍ରକାର ସବୁ ଜିନିଷର ଦରଦାମ ବୃଦ୍ଧି ହେଇଛି ବା ଯାହା ବି କିଛି, ସିଏ ଗୋଟେ କାରଣ ନା ଆଉ କ'ଣ କାରଣ?
ଦେଖନ୍ତୁ, ମୁଁ କିଛି ଜିନିଷ ମାଗିବି ନାହିଁ। ମୋର ପରିଶ୍ରମର ଫଳ ଭଗବାନ ଦେବେ, ମୋର ବିଶ୍ୱାସ ଅଛି।
ନା, ମୋ ପ୍ରଶ୍ନ ହେଲା ବିଧାୟକମାନଙ୍କର ଦରମା ବୃଦ୍ଧି।
ବିଧାୟକମାନଙ୍କର ଦରମା ବୃଦ୍ଧି କଥାରେ ମୁଁ ଯଦି କିଛି କହିବି, ମୁଁ ନିଜେ ତ ବିଧାୟକ ଅଛି, ମୁଁ ଯଦି କିଛି କହିବି ତାହେଲେ ସେଟା ମୋ କଥା ହେଇଯିବନି କି? ସେଥିପାଇଁ ମୁଁ ସେ ବିଷୟରେ ଆପଣଙ୍କୁ କହିବା ପାଇଁ ଚାହେଁ ନାହିଁ।
କିନ୍ତୁ ଦରମା ବଢ଼ିବା ଦରକାର।
ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଆପଣ ଦେଖିବେ ଦରଦାମ ବଢ଼ୁଛି, ଖର୍ଚ୍ଚ ଆପଣଙ୍କର ବି ବଢ଼ୁଥିବ, ଆମର ବି ବଢ଼ୁଛି। ତ ନିଶ୍ଚିତ ଭାବରେ ରୋଜଗାର ତ ବିଧାୟକ ହେଇକି ଆମେ କିଛି କରିପାରୁନାହୁଁ। ବାପାଙ୍କର ନୀତି ଆଦର୍ଶ ବହୁତ ଅଲଗା, ସେଇ ନୀତି ଆଦର୍ଶକୁ ଆମେ ଆପଣେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଣେ ଯୋଗଜନ୍ମା ଏବଂ ସିଏ ବି କେବେ କରପସନକୁ ବିଶ୍ୱାସ କରିନାହାନ୍ତି।
କିନ୍ତୁ ଦରମା ବୃଦ୍ଧି ହେବାଟା ଯୁକ୍ତିସଙ୍ଗତ ନା ନାହିଁ?
ମୁଁ କହିବା ପାଇଁ ଚାହେଁ, ପରିଶ୍ରମ ଅନୁଯାୟୀ ଫଳ, ଯାହାର ଯେତିକି ପ୍ରାପ୍ୟ ତାକୁ ସେତିକି ମିଳିବା ନିହାତି ଆବଶ୍ୟକ।
ଆଚ୍ଛା, ବହୁତ ଭଲ, ସୁନ୍ଦର କଥାଟେ ମଧ୍ୟ ରଖିଲେ ଆପଣ, କିନ୍ତୁ ବୋଧହୁଏ ମୋ କଥାକୁ ଟାଳିଦେଲେ। ଗୋଟେ ସମୟରେ କିନ୍ତୁ ଆମେ ଦେଖୁଥିଲେ ଆପଣଙ୍କ ଦାଦା ପୁରା ସଂଗଠନର ଦାୟିତ୍ୱ ନେଇଥିଲେ, ଏବେ କିନ୍ତୁ ତାଙ୍କୁ ସାଂଗଠନିକ କାର୍ଯ୍ୟରେ ଆମେ ଦେଖୁନାହାନ୍ତି।
ସେତେବେଳେ ମାନେ ହୁଏତ ମୋତେ ମାନେ ମୁଁ ଆଗକୁ ଯାଇନଥିଲି, ତ ମୋତେ ଯେତେବେଳେ ମୋର ମାନେ ବାପା ହୁଅନ୍ତୁ, ମୋର ଦାଦା ହୁଅନ୍ତୁ, ଯେତେବେଳେ ମୋତେ ଆଗକୁ ପଠେଇଛନ୍ତି, ତ ସେଥିପାଇଁ ବୋଧେ ମାନେ ଦାଦା ଭାବିଲେ କି ନାଇଁ ଏବେ ତ ମାନେ ପୁଅ ଅଛି, ସେ ଚଲାଉଛି ଆଗକୁ, ସେଥିପାଇଁ ହୁଏତ ସେ କେଉଁଠି ନାହିଁ କେଉଁଠି।
ଆପଣଙ୍କୁ ପ୍ରେରିତ କରିବା ପଛରେ ଦାଦାଙ୍କର ଭୂମିକା କେତେ ରହିଥିଲା?
ସମସ୍ତଙ୍କ ଭୂମିକା ଥିଲା କହିବା ପାଇଁ ଚାହେଁ। ଯେତେବେଳେ ସେ ସମୟଟି ଆସିକି ପହଞ୍ଚିଲା, ମୁଁ ସେତିକି ପ୍ରିପେୟାର ନଥିଲି, କିନ୍ତୁ ସମସ୍ତେ କହିଥିଲେ କି ନାଇଁ ବାପାଙ୍କ ଭଳି ହିଁ ହୁଅ।
ଏବେ ଗୋଟେ କଥା ଅନେଷ୍ଟଲି କହିବେ, ସନ୍ତୁଷ୍ଟି କେତେ ମିଳୁଛି ରାଜନୀତି କ୍ଷେତ୍ରକୁ ଆସିକି ନା ନାଇଁ ଯଦି ଏ କ୍ଷେତ୍ରକୁ ଆସିନଥାନ୍ତି ଅଧିକ ସନ୍ତୁଷ୍ଟି ମିଳିଥାନ୍ତା?
ଆଜ୍ଞା। ମୁଁ ଆପଣଙ୍କୁ ଏପର୍ଯ୍ୟନ୍ତ କିଛି ବି ମାନେ ଭୁଲ ମାନେ କଥା କହିନି, ମିଛ କହିନି, ଏବେ ବି ସତ କହୁଛି।
ମୁଁ ଆଜି ମଣିଷ ହିସାବରେ ଯେଉଁ ଜାଗାରେ ବି ଥାନ୍ତି, ଧରନ୍ତୁ ଅଣ୍ଟରପ୍ରେନିୟର ହେଇଥାନ୍ତି କି କେଉଁଠି ଯଦି ଚାକିରି କରିଥାନ୍ତି, ଯେଉଁଭଳି ଭାବରେ ମୋର ଚାକିରି କ୍ଷେତ୍ର ହେଉ କି ଅଣ୍ଟରପ୍ରେନିୟରସିପ୍ରେ ଯଦି ମୁଁ ମୋର କାମ କରିଥାନ୍ତି, ନିଷ୍ଠାର ସହିତ କାମ କରିଥାନ୍ତି, ତ ଆଜି ଯେଉଁ ଜାଗାରେ ଅଛି, ଯେଉଁ ଦାୟିତ୍ୱ ଦିଆଯାଇଛି, ମୁଁ ମୋର ଦାୟିତ୍ୱଟିକୁ ନିଷ୍ଠାର ସହିତ ପାଳନ କରୁଛି, ମୋର କର୍ତ୍ତବ୍ୟ କରୁଛି। କାରଣ ଏଇଟା ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ। ତ ଏଇ ଗୁରୁ ଦାୟିତ୍ୱରେ କେବେ ଆଜି ପର୍ଯ୍ୟନ୍ତ ଠାକୁରଙ୍କ ଆଶୀର୍ବାଦରୁ କେଉଁଠି କିଛି ଭୁଲ ହେଇନାହିଁ। ଠାକୁରଙ୍କ ଆଶୀର୍ବାଦରୁ ସୁଚାରୁ ରୂପେ ଚାଲିଛି।
ସନ୍ତୁଷ୍ଟି ମିଳିଛି?
ଯେତେବେଳେ ଜନସାଧାରଣଙ୍କର କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହେଇଯାଉଛି, ନିଶ୍ଚିନ୍ତ ଭାବରେ ସନ୍ତୁଷ୍ଟି ମିଳୁଛି।
ତ ଏବେ କୁହନ୍ତୁ, ଝାରସୁଗୁଡ଼ା ଉପନିର୍ବାଚନ ହେବାକୁ ଯାଉଛି, ଜିତାପଟ କାହାର ହେବ?
ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳର ବିଜୟ ହେବ, ମୋର ଦୃଢ଼ ବିଶ୍ୱାସ ଅଛି।
ବିଜେପିକୁ ଆପଣ ଗୋଟେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବନ୍ତି?
ମୁଁ ମୋ ହିସାବରେ ମୁଁ ନୁହଁ ବୋଲି ଭାବେ।
ତାହେଲେ ଆପଣ ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱୀ କିଏ?
ଏପର୍ଯ୍ୟନ୍ତ ତ ମୁଁ କହିବି ଯେ ପ୍ରତିଦ୍ୱନ୍ଦ୍ୱୀ ବୋଲି କେହି ନାହାନ୍ତି।
ତାମାନେ ଆପଣଙ୍କ ପାଇଁ କ୍ଷେତ୍ର ପ୍ରସ୍ତୁତ ଥିଲା, କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସଳଖ ବାଟ, ସରଳ ବାଟ, ତେଣୁ ଆପଣ ଆଗକୁ ମାଡ଼ି ଚାଲିଲେ।
ମୁଁ ଭାବୁଛି ଯେଉଁଭଳି ଭାବରେ ଆମେ ପରିଶ୍ରମ କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର କଟକ ପ୍ରତି ଆପଣ ଦେଖିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିରର ଟ୍ରାନ୍ସଫର୍ମେସନ୍ ପରେ କଟକକୁ ନଜର ଦିଆଯାଇଥିଲା ଏବଂ ଖାସ କରି ଚୌଦ୍ୱାର କଟକ ଭିତରେ ଯେତେ ଗୁଡ଼ିକ ପ୍ରକଳ୍ପ, ଯେତେ ସବୁ ନୂଆ ପ୍ରୋଜେକ୍ଟ ଚୌଦ୍ୱାର କଟକର ନିର୍ବାଚନ ମଣ୍ଡଳୀ ଭିତରେ ଅନ୍ତର୍ଭୁକ୍ତ କରାଯାଇଛି, ତା ଭିତରୁ ମୁଁ ଆପଣଙ୍କୁ କିଛି ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି, ଯେମିତି SCB Medical College and Hospital, ଯେଉଁଟାକି ଏମ୍ସ ପ୍ଲସ୍ ଆଉ ୱାର୍ଲଡ କ୍ଲାସ୍ ହେବା ପାଇଁ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ, ତାଳଦଣ୍ଡା କେନାଲର ବ୍ୟୁଟିଫିକେସନ୍, ବକ୍ସ ଡ୍ରେନ୍, ଆପଣଙ୍କର ଅର୍ବାନ୍ ହାଟ, ରାଣୀହାଟର କ୍ଲକ୍ ଟାୱାର କଥା କୁହନ୍ତୁ, ଆପଣଙ୍କର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ କଥା କୁହନ୍ତୁ, ଏମିତି ଅନେକ ପ୍ରକଳ୍ପ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଭିତରେ କାର୍ଯ୍ୟକ୍ରମ ଚାଲୁ ରହିଛି।
କିନ୍ତୁ ଆପଣ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ସୁଯୋଗ ଦେଇନାହାନ୍ତି ଯେ ସେମାନେ କ୍ଷେତ୍ର ଉପରକୁ ଆସନ୍ତୁ, ଗୋଟେ ଭଲ ଲଢ଼େଇ ହଉ ଏବଂ ଫଳାଫଳ ଯାହା ହେଲା।
ଦେଖନ୍ତୁ, ସୁଯୋଗ ଆମେ କେହି ନୁହଁ କାହାକୁ ସୁଯୋଗ ଦେବାକୁ।
ଆଚ୍ଛା, ମୁଁ ସୁଯୋଗ ଦେଇନାହାନ୍ତିର ଅର୍ଥ କହୁଛି ଯେ ବିରୋଧୀଙ୍କୁ ସେ ପ୍ରକାରର ସୁଯୋଗ ଉପଲବ୍ଧ କରେଇ ଦେଇନାହାନ୍ତି ଆପଣ, ତାକୁ ଯେଉଁ ଅର୍ଥରେ ଆପଣ ବୁଝିପାରନ୍ତି, ସତ୍ୟତା କେତେ?
ଏଠି ପୁରା ସତ କଥା ଆଜ୍ଞା, କାରଣ ଆମେ ତ ଦେଖିବା ପାଇଁ ପାଇନୁ କିଏ କେତେବେଳେ କାହା ଯେଉଁ ସମୟରେ ଯେତେବେଳେ ଗୋଟିଏ ଚୌଦ୍ୱାର କଟକର ସ୍ୱାର୍ଥ ପାଇଁ କେହି ମୁଁ କେବେ କାହାକୁ କୌଣସି ନେତାଙ୍କୁ ଦେଖିନି ଚୌଦ୍ୱାର କଟକର ସ୍ୱାର୍ଥ ପାଇଁ ବାହାରିଥିବା କି ସୁଖରେ କି ଦୁଃଖରେ କାହା ପାଖରେ ଠିଆ ହେଇଥିବା, ମୁଁ ସେଟା ଆଜି ପର୍ଯ୍ୟନ୍ତ ଦେଖିନାହିଁ।
ତ ବିଧାୟକ ସୌଭିକ ବିଶ୍ୱାଳ, ଆପଣଙ୍କୁ ମୋର ଶେଷ ପ୍ରଶ୍ନ ଏଇଟା, ଯଦି କ୍ଷେତ୍ର ପୁରା ପ୍ରସ୍ତୁତ ରହିଛି, କେହି ବିରୋଧୀ ନାହାନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖୁଛନ୍ତି ଯେ ସବୁକିଛି ନିରଙ୍କୁଶ ଅବସ୍ଥାରେ ଚାଲିଛି, ତାହେଲେ ରାଜନୀତିରେ ବିଧାୟକ ସୌଭିକ ବିଶ୍ୱାଳ ଗୋଟେ ଲମ୍ବା ରେସ୍ର ଘୋଡ଼ା କାହିଁକି ନ ହେବେ?
ସମୟ ସମୟର କଥା, ଆଜିର କଥା କାଲିକି ନଥିବ। ମୁଁ କେବେ ଭବିଷ୍ୟତ ଆଉ ଦେଖୁନାହିଁ, ମାନେ ଭବିଷ୍ୟତ କଥା ଭାବୁନାହିଁ, କାରଣ ବର୍ତ୍ତମାନରେ ହିଁ ଜୀବନ ଥାଏ ବୋଲି ଯେତିକି ଭଗବତ ଗୀତାରୁ ଜାଣିଥିଲି, ବର୍ତ୍ତମାନରେ ହିଁ ଜୀବନ, ଜୀବନର ଅର୍ଥ ବର୍ତ୍ତମାନରେ। ତ କାଲିର କଥା ମୁଁ ଆପଣଙ୍କୁ ଆଜି କହିପାରିବି ନାହିଁ।
ଗୀତା ପଢ଼ନ୍ତି?
ଆଗରୁ ପଢ଼ିଥିଲି, ଏବେ ଆଉ ପଢ଼ିପାରୁନାହିଁ।
ଗୀତାକୁ ଯେତିକି ପଢ଼ିଛନ୍ତି, ଯେତିକି ବୁଝିଛନ୍ତି, କାର୍ଯ୍ୟରେ ଲଗାନ୍ତି?
ମୁଁ ଭାବୁଛି ବୋଧେ ପ୍ରାୟ ମୁଁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ମାନେ ଆମେ ସମସ୍ତେ ମାନୁ। ତ ଭଗବାନ ବିଶ୍ୱାସୀ ହିସାବରେ ମୁଁ ଗୀତାକୁ ମାନେ ଏବଂ ମୋ ପ୍ରତ୍ୟେକ ଦିନ କାର୍ଯ୍ୟରେ ମଧ୍ୟ ମୁଁ ଭାବୁଛି ଭଗବାନଙ୍କର କଥାକୁ ନେଇକି ଆଗକୁ ଚାଲେ। କାରଣ ମୋର ମା ଶ୍ରୀମତୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ସିଏ ଜଣେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜଣେ ମାନେ ବହୁତ ବଡ଼ ପ୍ରେମୀ। ତ ତାଙ୍କୁ ଦେଖିଲେ, ତାଙ୍କଠୁ ଯେତେବେଳେ ମୁଁ କିଛି କଥା ଠାକୁରଙ୍କର ଶୁଣେ, ତ ତାଙ୍କ କଥାକୁ ମୁଁ ମଧ୍ୟ ମୋର ଜୀବନଶୈଳୀରେ ଅବଲମ୍ବନ କରିଥାଏ।
ଖୁସିର କଥା କି ଜଣେ ଯୁବ ବିଧାୟକ, ରାଜ୍ୟର ସର୍ବକନିଷ୍ଠ ବିଧାୟକର ଯାହାଙ୍କୁ ମାନ୍ୟତା ମିଳିଛି, ବର୍ତ୍ତମାନ ସୁଦ୍ଧା ଅନେକ କଥା ବେଶ ସ୍ପଷ୍ଟ ଭାବରେ ଆମ ସାମ୍ନାରେ ରଖିଲେ।
ଆପଣଙ୍କୁ ସେଥିପାଇଁ ତ ବହୁତ ଧନ୍ୟବାଦ ଜଣାଉଛୁ।
Thank you.
କିନ୍ତୁ ଗୀତା ବି ପଢ଼ନ୍ତି, ଗୀତାର ମର୍ମକୁ ମଧ୍ୟ ବୁଝିଛନ୍ତି କିଛି ମାତ୍ରାରେ। ମାଆଙ୍କର ଆଶୀର୍ବାଦ ରହିଛି, ବାପାଙ୍କର ମାର୍ଗଦର୍ଶନ ରହିଛି, ଅଞ୍ଚଳବାସୀଙ୍କର ସ୍ନେହ ରହିଛି। ଗୀତାକୁ ମୁଁ ମଧ୍ୟ ଯେତିକି ବୁଝିଛି କି କର୍ମ ଉପରେ ବିଶ୍ୱାସ ରଖିବା ଦରକାର ଏବଂ ମୋହଭଙ୍ଗ ମଧ୍ୟ ହେବା ଦରକାର। ମୋହ ନ ଭାଙ୍ଗିଲେ ମଣିଷ କେଉଁଠି ପୁଣି ଆଗରେ ହୁଏତ ଝୁଣ୍ଟି ଯାଇପାରେ, କିନ୍ତୁ ବିଧାୟକ ଆପଣ କେଉଁଠି ନ ଝୁଣ୍ଟନ୍ତୁ ଏ ପ୍ରକାରର ମଧ୍ୟ ଆମେ ଆଶା ରଖିବା ଏବଂ ଏ ପ୍ରକାରର ମଧ୍ୟ ଗୋଟେ ଆପଣଙ୍କ ପାଇଁ ଶୁଭେଚ୍ଛା ଆମେ ରଖିବୁ କି ଆପଣ ଲମ୍ବା ରେସ୍ର ଘୋଡ଼ା ହୁଅନ୍ତୁ, ଯେଉଁ କ୍ଷେତ୍ରରେ ରୁହନ୍ତୁ ନା କାହିଁକି। ଆଜି ଆମ ସହିତ ରହିଥିଲେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ।
Thank you.
ତାଙ୍କ ମନର କଥା କିଛି ଖୋଲିକି କହିଛନ୍ତି। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।